ନିଜ ପଞ୍ଚାୟତରେ ଲୋକମାନଙ୍କୁ କରୋନା ସଚେତନ କରିବା ପାଇଁ ଓଏମ୍ସିକୁ ଚିଠିଲେଖିଲେ ସରପଞ୍ଚ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଥିବା ବେଳେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତ ଯୁବ ଆଦିବାସୀ ସରପଞ୍ଚ ଇଞ୍ଜିନିୟର ନାରାୟଣ ପୂର୍ତ୍ତି ନିଜ ପଞ୍ଚାୟତର କରୋନା ମୁକାବିଲା କରିବା ପାଇଁ ଓଏମ୍ସି ଦୈତାରୀ ଶାଖା ରିଜୋନାଲ ମ୍ୟାନେଜର ସୁବ୍ରତ ମିଶ୍ରଙ୍କୁ ଏକ ଚିଠି ଦେବା ସହ ଏକ ଜରୁରୀ ସାକ୍ଷାତ ମଧ୍ୟ କରିଛନ୍ତି। ଖଣି ଦ୍ୱାରା ପ୍ରଭାବିତ ହେଉଥିବା ନିଜ ପଞ୍ଚାୟତର ଲୋକମାନଙ୍କୁ ନୋଜ୍ ମାସ୍କ ବଣ୍ଟନ କରିବା ସହ କରୋନା ସଚେତନ ଗାଁ ଗାଁରେ କରାଇବା ପାଇଁ ଓଏମ୍ସି ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଆହୁରି ମଧ୍ୟ ପଞ୍ଚାୟତରେ ରହିଥିବା ଦୈତାରୀ ରେଲୱେ ଷ୍ଟେସନ, ବ୍ରାହ୍ମଣୀପାଳ ସାପ୍ତାହିକ ହାଟ, ବଳିପର୍ବତ, ଆଇରନ୍ ଓର୍ ଲୋଡିଂ ପଏଣ୍ଟ, ବ୍ରାହ୍ମଣୀପାଳ ଓ ରାସୋଳ ବଜାର ଆଦି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ତୁରନ୍ତ ଅଧିକ ସଚେତନ ପାଇଁ ଦାବି ରଖିଛନ୍ତି। କରୋନା ମୁକାବିଲା ପାଇଁ ବରିଷ୍ଠ ଅଧିକାରୀଙ୍କ ସହ ଏକ ଜରୁରୀ ଆଲୋଚନା କରି ତୁରନ୍ତ ପଦକ୍ଷେପ ନେବେ ବୋଲି ଆର୍ଏମ୍ ସରପଞ୍ଚଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହିଭଳି ଅଭିନବ ପ୍ରୟାସ ପାଇଁ ସରପଞ୍ଚଙ୍କ ପ୍ରଶଂସା ଅଞ୍ଚଳରେ କହିଲେ ନ ସରେ।
ଯେ ଆମର ଏଇ ଯେଉଁ କରୋନା ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ଭଳିଆ ଭାବରେ ବଢ଼ି ବଢ଼ି ଚାଲିଛି, ତେଣୁ ସେଇଥିପାଇଁ ଆମେ ସ୍ଥାନୀୟ ଆମର ରିଜନାଲ୍ ମ୍ୟାନେଜର୍ ଅଛନ୍ତି OMC limited ଦୈତାରୀର, ତେଣୁ ତାଙ୍କୁ ଆମେ ଆମର ଦାବିପତ୍ର ଦେଇଥିଲୁ ଯେ କରୋନା ପାଇଁ ସେମାନେ କିଛି ଏ ଅଞ୍ଚଳରେ, ପ୍ରଭାବିତ ଅଞ୍ଚଳରେ ସେମାନେ କିଛି ପଦକ୍ଷେପ ନେବେ, ଜନସଚେତନତା ସୃଷ୍ଟି କରିବେ ଏବଂ ଆମର ଯେଉଁ ଷ୍ଟାକ୍ ୟାର୍ଡ଼ ରହିଛି ଏବଂ 9 ନମ୍ବର ସାଇଡ଼୍ ରେଲୱେ ସାଇଡ଼ିଂ ପ୍ରାୟ ସେଠାରେ ବହୁତ ଗ୍ୟାଦରିଂ ହେଉଛି, ତେଣୁ ସେଇ ସ୍ଥାନମାନଙ୍କରେ ମାସ୍କ ପ୍ରୋଭାଇଡ଼ କରିବା ପାଇଁ ଆମେ ଆଞ୍ଚଳିକ ପରିଚାଳକ ଓଏମ୍ସିଙ୍କୁ ଆମେ ଅନୁରୋଧ କରିଥିଲୁ। ତେଣୁ ସେ ମଧ୍ୟ ଖୁବ୍ କମ୍ ଦିନ ଭିତରେ ସେସବୁ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଆମର ଯେଉଁ ରାସୋଳ ପଞ୍ଚାୟତ ତରଫରୁ ଯେଉଁ ସରପଞ୍ଚ ଲିଖିତ ଅନୁରୋଧ କରିଛନ୍ତି ଆର୍ଏମ୍କୁ, ଆମେ ତାକୁ ସ୍ୱାଗତ କରୁଛୁ ଯେ ଯଥାଶୀଘ୍ର ସେମାନେ ଆର ସଚେତନତା ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଲେ ଆମେ ଖୁସି ହେବୁ।
ହରିଚନ୍ଦନପୁରରୁ ଉତ୍ତମ କୁମାର ଗିରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।